ସଡକ ସୁରକ୍ଷା ଦିବସ ପାଳନ ଅବସରରେ ମା ବାଳକୁମାରୀ ଟ୍ରକର ମାଲିକ ସଂଘ ଚିକିଟି ପାତ୍ରପୁର ସୌଜନ୍ୟତାରେ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ତରଫରୁ ସଡକ ସୁରକ୍ଷା ସମ୍ପର୍କିତ ସଚେତନମୂଳକ କବିତା ଆସର ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚିନ୍ତାମଣି ସାହୁ ସଭାପତିତ୍ୱ କରିଥିବା ବେଳେ ଚିକିଟି ତହସିଲଦାର ହରପ୍ରସାଦ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟ ସମ୍ପାଦକ ଦଣ୍ଡା ସିଂ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଶିକ୍ଷକ ସଂଘ ସଭାପତି ଶଶାଙ୍କ କୁମାର ପ୍ରଧାନ, ସିଏଚ୍ ଲକ୍ଷ୍ମଣ ରାଓ ଆଚାରୀ, ଶିକ୍ଷକ ନେତା ନିଶାମଣି ପ୍ରଧାନ, ପୂର୍ବତନ ସରପଞ୍ଚ ବିଜୟ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ସଡକ ସୁରକ୍ଷା ସମ୍ପର୍କିତ ଅଭିଭାଷଣ ପ୍ରଦାନ କରିଥିଲେ। କବି କବୟିତ୍ରୀମାନଙ୍କ ସ୍ୱରଚିତ କବିତାକୁ ସମ୍ପାଦକ ମାଧବ ବାଡ଼ତ୍ୟା ସଂଯୋଜନା କରିବା ସହ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ତ୍ରିପତି ଗୌଡ଼, ସନ୍ତୋଷ ଅଧିକାରୀ, ସତ୍ୟ ଗୌଡ଼, ବି ଉଜ୍ଜ୍ୱଳ ପାତ୍ର, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ସଦାନନ୍ଦ ସାହୁ ଓ ସଂଘ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମା ବାଳକୁମାରୀ ଟ୍ରେକର ମାଲିକ ସଂଘ ତରଫରୁ ଆୟୋଜିତ କରାଯାଇଛି ଏକ କବିତା ଆସର। ଏହି କବିତା ଆସରକୁ ହାତକୁ ନେଇଛନ୍ତି ପାତ୍ରପୁର ଅଞ୍ଚଳରେ ଗଢ଼ି ଉଠୁଥିବା ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦର କବି ଓ କବୟିତ୍ରୀମାନେ। ସଡ଼କ ସୁରକ୍ଷା ଜୀବନ ରକ୍ଷା ଏହି କାର୍ଯ୍ୟକ୍ରମକୁ ସାର୍ଥକ କରିବା ପାଇଁ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସଚେତନମୂଳକ କବିତାକୁ ସ୍ୱରଚିତ କରି କବି କବୟିତ୍ରୀମାନେ ଆଜିର ଏହି କବିତା ଆସରରେ ଆବୃତ୍ତି କରିବା ସହିତ ଜନମାନସକୁ ଏକ ସଚେତନର ବାର୍ତ୍ତା ଦେଇଥିଲେ। ପାତ୍ରପୁରରୁ ମାଧବ ବାଡ଼ତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।